ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଉଦାହରଣ 3 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଉଦାହରଣ 4 ବିଷୟରେ ଆଲୋଚନା କରିବା। ଉଦାହରଣ 4ରେ ତିନୋଟି ପ୍ରଶ୍ନ ଦିଆଯାଇଛି। ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତ ଆସ, ଆମେ ବର୍ତ୍ତମାନ ପ୍ରଥମ ପ୍ରଶ୍ନର ସମାଧାନ କରିବା। ଏଠି ପ୍ରଥମ ପ୍ରଶ୍ନ ଦିଆଯାଇଛି, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 ସମାନ 0 ଏବଂ 2x plus 2y plus 2 that is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏହି ପ୍ରଶ୍ନର ଆମେ ସମାଧାନ କରିବା। ତ ଆମେ ସମୀକରଣ ଦୁଇଟିକୁ ନେବା। ଆମର ଏଠି ପ୍ରଥମ ସମୀକରଣ 4x plus ky plus 8 is equal to 0 ପ୍ରଥମ ସମୀକରଣ ଦିଆହେଇଛି। ତ ଏଠି ଆମର a1 is equal to 4, b1 is equal to k ଏବଂ c1 is equal to 8। ଏବଂ ଦ୍ୱିତୀୟ ସମୀକରଣ ଆମର ଦିଆଯାଇଛି 2x plus 2y plus 2 that is equal to 0 ଦ୍ୱିତୀୟ ସମୀକରଣ। ତ ଏଠି ଆମର a2 is equal to 2, b2 is equal to 2 ଏବଂ c2 is equal to 2। ତ ଏଠି ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ଯେ k ର କେଉଁ ମୂଲ୍ୟ ପାଇଁ ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ଯେ ଅନନ୍ୟ ସମାଧାନ ହେବା ପାଇଁ ସର୍ତ୍ତଟି କଣ। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କଣ? ସେ ସର୍ତ୍ତଟି ତମେ ମନେ ପକାଅ। ଅନନ୍ୟ ସମାଧାନ ହେବା ପାଇଁ ଆମର ସର୍ତ୍ତଟି ହେଲା a1 by a2 that is not equal to b1 by b2। ତ ଏଠି ଆମେ a1 a2 b1 b2 ର ମୂଲ୍ୟକୁ ଏଠି ଆମେ ଯଦି ବସାଇବା, ତାହେଲେ ଆମେ ଏଠି ପାଇବା a1 ର ମୂଲ୍ୟ 4, b ତାପରେ a2 ର ମୂଲ୍ୟ 2 that is not equal to b1 ର ମୂଲ୍ୟ k ଏବଂ b2 ର ମୂଲ୍ୟ 2। ତାହେଲେ ଏଠି ଆମେ ଏହାର ସମାଧାନ କଲେ ଆମେ ପାଇବା ଯେ 2k that is equal to 4 into 2 imply that, sorry, ଏଠି ଆମର 2k that is not equal to 4 into 2 imply that k is not equal to 4 into 2 divided by 2। ଏଠି ଆମେ ଏଠି ପାଇବା ଆମର 2 2 କ୍ୟାନସେଲ ହେଲେ ଆମେ ଏଠି ପାଇବା k is not equal to 4। ତାହେଲେ ଏହାର ଅର୍ଥ କଣ ଯେ k ର ମୂଲ୍ୟ 4 ହେବା ଉଚିତ ନୁହେଁ। ତେବେ k ର ମୂଲ୍ୟ କେତେ ହେବା ଉଚିତ? ଆମେ ଏଠି ଲେଖିପାରିବା ଯେ k ର ମୂଲ୍ୟ 4 ହେବା ଉଚିତ ନୁହେଁ। ତେଣୁ ଏଠି ଆମେ ଲେଖିପାରିବା k ସମାନ 4 ଭିନ୍ନ ଅନ୍ୟ ଯେକୌଣସି ମାନ ପାଇଁ ଆମର ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଏଠି ଆମର k ର ମୂଲ୍ୟ 4 ହେବା ଉଚିତ ନୁହେଁ। କାହିଁକି? ଏଠି k ର ମୂଲ୍ୟ 4 ହେଲେ କଣ ଅସୁବିଧା ହେବ? K ର ମୂଲ୍ୟ ଯଦି 4 ହୁଏ, ତାହେଲେ ଏଠି a1 by a2 ର ମୂଲ୍ୟ ଆମର 4 by 2, that is equal to 2 ଏବଂ b1 by b2 ର ମୂଲ୍ୟ କେତେ ହେବ? K ର ମୂଲ୍ୟ ଯଦି ଆମର 4 ହେଲା, ତାହେଲେ k B 4 divided by 2, that is equal to 2। ଅର୍ଥାତ୍ ଏଠି a1 by a2, that is equal to b1 by b2 ହେବ ଏବଂ a1 by a2, that is equal to b1 by b2 ହେଲେ ଆମର କଣ ହୁଏ? ସମୀକରଣ ଦ୍ୱୟ ତାର ସମାଧାନ ଅସଂଖ୍ୟ ସମାଧାନ ହୋଇପାରେ। ତେଣୁ ଏଠି ଆମର ଉତ୍ତରଟି ହେଲା k ଭିନ୍ନ ଅନ୍ୟ ଯେକୌଣସି ମାନ ନେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। K ର କେଉଁ ମୂଲ୍ୟ ପାଇଁ, k ର କେଉଁ ମୂଲ୍ୟ ପାଇଁ kx plus 3y minus whole of k minus 3, that is equal to 0 O 12x plus ky minus k, that is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଏଠି ଯେଉଁ ଦୁଇଟି ସମୀକରଣ ଦିଆଯାଇଛି, ପ୍ରଥମ ସମୀକରଣ ଆମର, ସରି, ଆମର ପ୍ରଥମ ସମୀକରଣ ଏଠି ଅଛି kx plus 3y minus whole of k minus 3, that is equal to 0, ଆମର ସମୀକରଣ 1। ତ ଏଠି a1 is equal to k x ର ସହଗ, ତାପରେ b1 is equal to 3 ଏବଂ c1 is equal to ଆମର ଯେଉଁ ଧ୍ରୁବକ ପଦ ଅଛି, ଧ୍ରୁବକ ରାଶି ଅଛି, ମାଇନସ୍ k minus 3। ଠିକ ସେହିପରି ଦ୍ୱିତୀୟ ସମୀକରଣ 12x plus ky minus k is equal to 0, ଆମର ଦ୍ୱିତୀୟ ସମୀକରଣ। ଏଠି a2 ସମାନ 12, b2 ସମାନ k ଏବଂ c2 ସମାନ ମାଇନସ୍ k। ତ ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି, ଏ ସର୍ତ୍ତଟି ତୁମେ ଟିକେ ମନେ ପକାଅ। ଆମର ସର୍ତ୍ତଟି ହେଲା a1 by a2, that is equal to b1 by b2, that is equal to c1 by c2। ତ ଏଠି ଆମେ ଯଥାକ୍ରମେ a1, a2, b1, b2 ଏବଂ c1, c2 ଯଦି ମାନ ଯଦି ଆମେ ପ୍ରୟୋଗ କରିବା, ଏଠି ଆମେ ପାଇବା a1 by a2, ତାହେଲେ କଣ ହେବ? A1 ର ମୂଲ୍ୟ k, k divided by a2 ହେଲା 12, that is equal to b1 by b2, that is 3 divided by k, ଏବଂ c1 by c2 minus whole of k minus 3 divided by minus k। ଏଠି ଯେଉଁ ସମାନତା ଦିଆଯାଇଛି, ଏଠି ଆମର ଏଇ ସ୍ଥାନରେ ଆମର ପ୍ରଥମ ସମାନତା, ସମାନତା ଆମର ଦିଆହେଇଛି k divided by 12 that is equal to 3 divided by k, imply that k square is equal to 36, imply that ଆମର ଏଠି k is equal to ଆମର root over of 36 plus minus root over of 36, imply that k is equal to 36 ର root over କେତେ? Plus minus or plus ଆମର ଏଠି ର ମୂଲ୍ୟ କେତେ ହେବ? Imply that k is equal to plus minus 6, ଅର୍ଥାତ୍ k ର ମୂଲ୍ୟ ପ୍ଲସ୍ 6 ବା ମାଇନସ୍ 6। ପୁଣି ଏଠି ଆମର ଦ୍ୱିତୀୟ ସମାନତା ଏଠି ଆମର ଅଛି 3 divided by k that is equal to minus of k minus 3 divided by minus k, imply that ଏଠି ଆମର 3 ଏବଂ ଆମେ ଯଦି ମାଇନସ୍ k କୁ ଗୁଣନ କରିବା ହେଇଯିବ minus 3k that equal to ପୁଣି k ଏବଂ ୟାକୁ ଯଦି ଆମେ ଗୁଣନ କରିବା ଆମେ ପାଇବା minus k into k minus 3, imply that ଆମେ ପାଇବା minus 3k that is equal to ଆମର minus, ଏଠି ଯଦି minus k into k କରିବା ତାହେଲେ ହେବ minus k square, minus k into minus 3 କଲେ plus 3k। ତାହେଲେ ନେକ୍ସଟ ଷ୍ଟେପ ଆମେ ଯିବା ଆମର minus k square plus 3k plus 3k that is equal to 0, imply that minus k square plus 6k that is equal to 0। ଉଭୟ ପାର୍ଶ୍ୱରେ ଆମେ ଯଦି ଗୁଣନ କରିବା, ମାଇନସ୍ ଗୁଣନ କରିବା, ତାହେଲେ ଆମେ ପାଇବା k square minus 6k that is equal to 0, imply that ଏଠି ଆମେ ଯଦି k common ନେବା ତାହେଲେ ଆମେ ପାଇବା k minus 6 ସମାନ 0, imply that ଏଠି imply that k is equal to 0 ବା k minus 6 is equal to 0, imply that k is equal to 6। ତ ଏଠି ଆମେ k ର ଦୁଇଟି ମୂଲ୍ୟ ପାଇଲା, ଗୋଟେ 0 ଅନ୍ୟଟି 6। ଏବଂ ପ୍ରଥମ ସମାନତା ଆମେ ପାଇଥିଲେ k ର ମୂଲ୍ୟ କେତେ? Plus minus 6 plus minus 6। ତ ପିଲାମାନେ, ଏଠି ଆମର ପ୍ରକୃତ ମୂଲ୍ୟ କଣ, ପ୍ରକୃତ ମୂଲ୍ୟ କଣ ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ତ ଏଠି ଯେହେତୁ ଏଠି ଆମର ପ୍ରଥମ ଇଏରେ ଆମେ ଦେଖିଥିଲେ k ର ମୂଲ୍ୟ ପ୍ଲସ୍ ମାଇନସ୍ 6 ବା ଆମର ପ୍ଲସ୍ 6 ଏବଂ ମାଇନସ୍ 6, ଏବଂ ଦ୍ୱିତୀୟ ଉଦାହରଣରେ ଆମର k ସମାନ କେତେ? K ସମାନ 0 ଏବଂ 6। ତ ଏଠି ଆମେ k ର ମୂଲ୍ୟକୁ 6 ନେଲେ, ଏଠି ଆମର k ର ମୂଲ୍ୟକୁ 6 ନେଲେ, ଏଠି ଆମେ ଦେଖିବା ଏଠି k is equal to 6 ନେଲେ ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆମେ ଏହାକୁ ପରୀକ୍ଷା ବି କରିପାରିବା। ହେଲା, ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏ ର କେଉଁ ମୂଲ୍ୟ ପାଇଁ 5x minus 3y that is equal to 0 ଏବଂ 2x plus ky that equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତ ଏଠି ଆମର ପ୍ରଥମ ସମୀକରଣ ହେଲା 5x minus 3y equal to 0, ପ୍ରଥମ ସମୀକରଣ। ଏବଂ ଦ୍ୱିତୀୟ ସମୀକରଣ ହେଲା ଏଠି ଆମର 2x plus ky that equal to 0। ପିଲାମାନେ, ଆମେ ଯେଉଁ ପୂର୍ବ ଶ୍ରେଣୀରେ ବା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତାକୁ ଟିକେ ତୁମେ ମନେ ପକାଅ। ଆମେ ପଢ଼ିଥିଲେ ଯେ a1x plus b1y that equal to 0 O a2x plus b2y that equal to 0 ହେଲେ ଆମର ଯଦି a1 by a2, ଯଦି এই ପ୍ରଶ୍ନରେ ଯଦି a1 by a2 that is equal to b1 by b2 ହେଲେ ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଆମର ଆମେ ଏଠି ଦେଖିବା, ଏଠି ଆମେ ସେଇ ଆମର ଫର୍ମୁଲାକୁ ଏଠି ବ୍ୟବହାର କରିବା। ଏଠି ଆମର a1 is equal to 5, b1 is equal to minus 3 ଏବଂ ଦ୍ୱିତୀୟ ସମୀକରଣରେ ନେଲେ ଆମେ a2 is equal to 2 ଏବଂ b2 is equal to k। ତାହେଲେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2, ଆମର a1 by a2 that is equal to a1 by a2 that is equal to a1 by a2। ଏବଂ ଏଠି ଆମେ ମାନ ଗୁଡ଼ିକ ବସେଇଲେ ଆମେ ପାଇବା 5 by 2 that is equal to minus 3 divided by k, 3 divided by k। ତାହେଲେ ୟାକୁ ସମାଧାନ କଲେ ଆମେ ପାଇବା ଆମର 5 into k, that is 5k that is equal to 2 into minus 3, imply that 5k is equal to minus 6, imply that k is equal to minus 6 divided by 5। ଆମର k ର ମୂଲ୍ୟ କେତେ ହେଲା? Minus 6 divided by 5। ତାହେଲେ ଆମର ଉତ୍ତରଟି କଣ ହେବ? ଆମର ଉତ୍ତରଟି ହେବ, ଅତଏବ k is equal to minus 6 by 5 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପିଲାମାନେ, ଆମେ ଉଦାହରଣ 4ର ସମାଧାନ କରିସାରିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମର ଅନୁଶୀଳନୀରେ ଯେଉଁ କଠିନ ପ୍ରଶ୍ନ ଗୁଡ଼ିକ ଅଛି ସେମାନଙ୍କର ସମାଧାନ କରିବା। ତା ପୂର୍ବରୁ ତୁମମାନଙ୍କୁ ମୁଁ କହିବି ଯେ ଅନୁଶୀଳନୀର ବିଭିନ୍ନ ପ୍ରଶ୍ନ ଗୁଡ଼ିକ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କର ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ କଠିନ ଲାଗିବ ତାହା ମଧ୍ୟ ତୁମେ ଏଥିରେ ଆମର କମେଣ୍ଟ ସେକ୍ସନ ତୁମେ କମେଣ୍ଟ କରିପାରିବ। ଏବଂ ମୁଁ ଆଶା କରିବି ତୁମେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଲେ ତୁମେ ଲାଇକ୍ କରିବ, ତାକୁ ତୁମେ ଯଦି ସବସ୍କ୍ରାଇବ କରିବ ତାହେଲେ ତୁମେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ମଧ୍ୟ ପାଇପାରିବ। ଧନ୍ୟବାଦ।